ଖାଇବା ବନେଇଛି ମାନେ ଟେଷ୍ଟ କେମିତି କରିବା କେମିତି?
ଫୋନ୍ କରିଥିଲି, ସେ କହିଲେ ରଖ, ଆଉ କିଛି କଥା ହେଇନି।
ମସ୍ତ ଲାଗୁଛି ପୁରା।
କଣ?
ସସ୍ ଚିଲି ପକୋଡ଼ା ପୁରା। ଓ, କେମିତି ଲାଗୁଛି? ଦେଖନ୍ତୁ, କୁହ, ତୁମେ କୁହ।
ଭଲ ତ ଲାଗୁଛି।
ଖାଇଯା, ଆରେ ଖାଇଯା। ସ୍ପଞ୍ଜ ଏଇଟା ଟିକେ ଛୋଟ କରୁନି, ଭଲ ହେଇଥାନ୍ତା।
ସେଟା ହବନି, ଫିଟିଯିବ।
ଏଇଟା କ'ଣ ଆଜି ହବ କେଜାଣି, ମୁଁ ଜାଣିନି। ଯେ ଗୋଟେ ମିଲମିକର ଛାଡ଼, ତାକୁ ଏତେ କଟା ହେଉଛି। ଦେଖ କଟାଳ ଭାଇ ଦେଖନ୍ତୁ ଏଠି। ଆଗରୁ ମାଂସ କାଟୁଥିଲେ, ଆସିକି ଏଠି ମିଲମିକର କାଟୁଛନ୍ତି ଏଠି।
ଖାସି କାଟୁଥିଲି।
ଆଗରୁ ଖାସି କଟା ହଉଥିଲା। ତାପରେ ଟିକେ କଲର୍ ପଡ଼ିଲା ଟିକେ, ପୁରା ଛିଟକିଟ। ଜଲ୍ଦି କରି ତା ଲାଗିଯିବ ପୁଣି। ଏଇଟା ପୁରା ଗୋଳେଇ ଦେ, ପୁରା ଖୋଲି ଗୋଳେଇ ଦେ। ହଁ, ବାସ୍। ଓ ପୁରା ଇଏ ସେଇ ଗୋଟେ ସସ୍ ପଡ଼ିଲା ଆମର, ଚିଲି ସସ୍ ପଡ଼ିଲା। ଆଉ ଏଇନା ଆମର ଟମାଟୋ ସସ୍ ପଡ଼ିବ ଏଇନା। ଟମାଟୋ ସସ୍ ନା ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ବହୁତ ଭଲରେ ଥିବେ ଏଠି। ତ ଆପଣଙ୍କୁ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରାହେଉଛି। ତ ଆଜିର ଏଇ ବ୍ଲଗ୍ରେ ତ ଆମେ କ'ଣ କରୁଛୁ ନା, ଯେତେ ଦିନ ଘର ଅଛୁ ତ ନୂଆ ନୂଆ କିଛି ଆଇଟମ୍ ଆମେ ସବୁ ଟ୍ରାଏ କରୁଛୁ ଏଠି। ତ ଫିଲହାଲ ଆପଣ ତ ଗୋଟେ ଦିନ ଦେଖିଥିଲେ ମହୁରାଳି ମାଛ ଏଠି, ଆଉ ଆଜି ଆଉ ଗୋଟେ ଦିନ ମୁଁ ଆଜି ଟ୍ରାଏ କରିବାକୁ ଏଠି ମିଲମିକରେ ଗୋଟେ ଚିଲି ହେବାକୁ ଯାଉଛି। ଏଇଟା I think ମୋତେ ବହୁତ ପୂର୍ବରୁ ଏଇଟା କରିଥିଲି, ସେଇଟା ଆଜି କରିବି ଏଇଟା ମୁଁ। ଆଉ ଏଇଟା ମୁଁ ପ୍ରୋସେସଟା ମନେ ନାହିଁ, ତଥାପି ଏଇଟା ଟିକେ ଟ୍ରାଏ କରୁଛି ମନେ ପାଇଁ କେମିତି କ'ଣ କରୁଛି। ସେଇ ଚିକେନ୍ ପକୋଡ଼ା ଏମିତି କେମିତି ଆଉ କୋବି ଚିଲି ଏମିତି ସେଇ ପ୍ରୋସେସରେ ବାସ୍ ସେମିତି ହେବ, ସେଇ ପ୍ରୋସେସରେ କରାଯିବ ଏଠି। ଚାଲନ୍ତୁ, ମୁଁ ଦେଖାଉଛି ଏଠି। ଆଉ ମୋ ସାଙ୍ଗରେ ଚିଙ୍ଗଡ଼ି ଛୁଆ ଦେଖନ୍ତୁ ଗୋଟେ ଏଠି, ଚିଙ୍ଗଡ଼ି ଛୁଆ ଗୋଟେ ବଢ଼ିଆ କ୍ୟୁଟ୍ ଛୁଆଟା ଆମର ଏଠି ଗୋଟେ ଏଠି ଖେଳୁଛି, ଖେଳୁଛି, ବୁଲୁଛି ଏଠି ପୁରା। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣ ସେଇ ପ୍ରୋସେସ୍ ଏଠି କେମିତି କ'ଣ ବନା ହେଉଛି ଏଠି। ଆଉ ୱେଟ୍ କରନ୍ତୁ, ଚାଲନ୍ତୁ ରୋଷେଇ କରୁ କତିକି ଦେଖୁଛି ଆପଣଙ୍କୁ ଏଠି। ଫାଷ୍ଟ ପ୍ରୋସେସ୍ରେ ଆମର ଏଇଟା କ'ଣ କରାଗଲା ନା, ତାକୁ ଗୋଟେ ଗରମ ପାଣି ଟିକେ କୁଳୁକୁଳୁ କରାଗଲା। ଥଣ୍ଡା ପାଣି କଲା, ଥଣ୍ଡା ପାଣି କଲୁ। ଆଉ ତାପରେ ତାକୁ ଗୋଟେ ଆଉ ଟିକେ ଆଉ ଛୋଟ କର ନା। ଏଇଟା ମିଲମିକର ନା କ'ଣ? ନା, ମିଲମିକରଟା କ'ଣ ସ୍ପଞ୍ଜ ଏଇଟା ଟିକେ ଛୋଟ କରୁନି, ଭଲ ହେଇଥାନ୍ତା।
ସେଟା ହବନି, ଫିଟିଯିବ।
ଏଇଟା କ'ଣ ଆଜି ହବ କେଜାଣି, ମୁଁ ଜାଣିନି। ଯେ ଗୋଟେ ମିଲମିକର ଛାଡ଼, ତାକୁ ଏତେ କଟା ହେଉଛି। ଦେଖ କଟାଳ ଭାଇ ଦେଖନ୍ତୁ ଏଠି। ଆଗରୁ ମାଂସ କାଟୁଥିଲେ, ଆସିକି ଏଠି ମିଲମିକର କାଟୁଛନ୍ତି ଏଠି।
ଖାସି କାଟୁଥିଲି।
ଆଗରୁ ଖାସି କଟା ହଉଥିଲା। ନାଇଁ, ସଇଲା, କଟା ସଇଲା ଆମର ଏଇନା। ତାପରେ ନାଇଁ, ତାପରେ ଟିକେ ଆରାରୁଟ ପରେ ପଡ଼ିବ, ଟିକେ ମସଲା ଟିକେ ପଡ଼ିବ ନା। ଟିକେ ମସଲା ପକେଇ ଦିଅ। ଟିକେ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ଏଇଟା ପୁରା ପଡ଼ିଲା। ଆଉ ତାପରେ ଟିକେ ନା ଆରାରୁଟ ପାଉଡ଼ର ପକାଉନି ନା, ଆରାରୁଟ ପାଉଡ଼ର। ଆଉ ଲେମ୍ବୁଟା ଚିପୁଡ଼ା ଗଲା ହେଲା କପାନାଟା ଫିଟିବନି, ଲାଗିଯିବନି। ବେସନ ହାଲକା ପକେଇବୁ ଆମେ, ବେଶୀ ନୁହଁ। ଏଇ ବେସନ ପଡ଼ିଗଲା ଆମର। ବେସନ ପଡ଼ିଲା ପରେ ବେଶୀ ପକେଇବୁ ନା, ସେ ପୁଣି ସବୁ ଢାଳିଯିବ ପୁଣି। ବେସନ ବେଶୀ ପକେଇବୁନି, ହାଲକା ହାଲକା ଟିକେ ପକେଇ ଟିକେ ଆମେ।
ଜାଣିଛି ବୁଲୁ ସେତିକି ପକେଇବି।
ଇଲୋ ମମି, ବେଶୀ ପକେଇବୁନି, ଲାଗିଯିବ। ବାସ୍ ସଇଲା। ଏବେ ଆରାରୁଟ ପାଉଡ଼ର ପଡ଼ିବ ନା, ଦେଖ। ପକେଇଦେ, ପକେଇଦେ, ପକେଇଦେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିବ ନା, ଦିଅ, ପକେଇଦିଅ। ଆଉ ଟିକେ ପକା, ଆଉ ଟିକେ ପକା। ବାସ୍, ଏଇଟା ଗୋଳେଇ ବଡ଼ ବି ବୁଲେଇଲେ କିନ୍ତୁ ଭଲ ହେଇଥାନ୍ତା। ତା ସହିତ ଟିକେ ହଳଦୀ ଗୁଣ୍ଡ।
ଆଳ ବେଲ ଆଳ ଇଏଟା।
ଟିକେ ଆଁ?
ମସଲା।
ହଁ, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଟିକେ ନା। ତାପରେ ଟିକେ କଲର୍ ପଡ଼ିଲା ଟିକେ, ପୁରା ଛିଟକିଟ। ଜଲ୍ଦି କରି ତା ଲାଗିଯିବ ପୁଣି। ଏଇଟା ପୁରା ଗୋଳେଇ ଦେ, ପୁରା ଖୋଲି ଗୋଳେଇ ଦେ। ହଁ, ବାସ୍। ଓ ପୁରା ୟମି ୟମି ଦେଖାଯାଉଛି ଦେଖନ୍ତୁ। ମାନେ ତଳେ ଗୋଟେ ପଡ଼ିଗଲା ଏଇଟା ଗୋଟେ।
ଯୋଉଟା ପଡ଼ିଗଲା ଛାଡ଼ିଦିଅ ସେଟା।
ମାନେ ପକୋଡ଼ା ଭଳିଆ ଦେଖାଯାଉଛି ମୋତେ ଏଠି, ଗୋଟେ ପକୋଡ଼ା ହେଇଗଲା ଏଠି। ଆଉ ଦେଖନ୍ତୁ, ଏପଟେ ଆମର ରେଡ଼ି ହେଇଯାଇଛି, ଭାଇ ମାନେ ରଖିଛନ୍ତି। ତାକୁ ନା ପକାଯାଅ ଗରମ ଦେଲେ ପକା ବୋଲୁ। ବେଶୀ ପକା ଛିଡ଼କ ମୋର ପୁଣି ମୁଁ ଖାଇ ଶୁଣିବ ପୁଣି ଏଠି। ବାସ୍, ପକୋଡ଼ି ହେଇଗଲା ଆମର ଏଠି। ଅତି ସହଜରେ ହେଇଗଲା ପକୋଡ଼ି। ବାସ୍, ମିଲମିକର ଚିଲ୍ଲି ବନାନ୍ତୁ ଆପଣ, ଏତିକି ଏମିତି ବନାନ୍ତୁ, ଆଙ୍ଗୁଳି ଚାଟି ଖାଇବେ, ଆଙ୍ଗୁଳି କାମୁଡ଼ି ଖାଇ ଖାଇବେ। ଇଏ ଟାଇପ୍ର ବନାନ୍ତୁ ଆପଣ ମିଲମିକର ଚିଲ୍ଲି। ଦେଖ, ଗୋଟେ ଏତିକି ଆମର ଚାଲିଛି। ଏପଟେ ଗୋଟେ ପ୍ରକାର ଅଧା ଗୋଟେ ଦୁଇଟା ଭାରି ପଡ଼ିଲାଣି ଆମର ଏଠି, ଖୋଲା ସାରିଲାଣି। ଏଇଟା ସାଇଡ଼୍ରେ ନା ଭାଇ ଗୋଟେ ବନଉଛି। ସେପଟେ ଆମର ଡାଲି ଫାଲି ଟିକେ ଏପଟେ ହେଇସାରିଲାଣି। ଡାଲି ଫାଲିଟା ଆଜି ମୁଁ ଆଜି ବନେଇଛି। ଆଜି ରୋଷେଇ ଟୋଟାଲି ଘର ରୋଷେଇ ମୁଁ ଆଜି କରିଛି। ଆଜି ବହୁତ ଦିନ ପରେ ଆଜି ରୋଷେଇ କରାହେଉଛି ଏଠି। ଟୋଟାଲି ସବୁ ରୋଷେଇ ମୁଁ କରୁଛି। ହେଇଗଲା। ତାକୁ ନା ଆମେ ଖୋଲିଦେବା, ତାକୁ ଆମେ ଜାଲିରେ ଖୋଲିବା ତାକୁ ଏଇନା। କିଏ ଗୋଟେ ପଇଲା ଦେଖିଟି। ବାସ୍, ତାକୁ ନା ଆମେ ଜାଲିରେ
ଗୋଟେ ମାରିଦେଲି।
ଆମେ ଖୋଲିବା। ଦେଖ।
ମୁଁ ଗୋଟେ କହିଥାନ୍ତି।
ଡଲା ରଖିଦେ।
ସେପଟେ ପିଆଜ ଫିଆଜ କଟା ହେଉଛି ସେପଟେ। ଦେଖ, ଏଠି ପୁରା ଗୋଲେଇ ଗୋଲେଇ ସାଇଜ କଟା ହେଉଛି।
ବେବି।
ସେପଟେ ପିଆଜ କଟା, ଏପଟେ ଆମର ଅଲରେଡ଼ି ପକୋଡ଼ା ରେଡ଼ି। ବାସ୍, ଆଉ ଏପଟେ ଆଉ ଗୋଟେ ଖାଲି ଗୋଟେ ଲାଷ୍ଟ ବାହାରି ପଡ଼ୁଛି ଏଇଟା। ତାକୁ ନା ଖୋଲେଇଯିବ ତାକୁ ଏଇଟା ପୁରା ଏଇନା। ଏ ଆମର ଦେଖ, ଗୁଲୁ ଭାଇ ଆମର ପକାଉଛନ୍ତି ପିଆଜ। ଏଇ କି ଏଟା ଗୁଲୁ ଭାଇଙ୍କ ଚିକେନ କଷା। ନା ନା, ଭୁଲ କହିଦେଲି, ବିଲିମିଙ୍କର ଚିଲ୍ଲି। ଗୋଲେଇ ଗୋଲେଇ ପିଆଜ। ଏଟା କ'ଣ ତରକାରୀ କରିବ ନା କ'ଣ? ସେ କାଟିଦେଲା ଏଠି ତରକାରୀ ଭଳିଆ କରିଦେଇଛି। ଏତିକି ଗୋଟେ ତେଲ ପେତିତ ଅଛି। ଏଇଟା ମୁଁ ଘରକୁ ଆସିଛି ବୋଲି ମାନେ ସବୁ ନୂଆ ନୂଆ ଜିନିଷ, ନୂଆ ନୂଆ ସବୁ ଖାଇବା ସବୁ ବନଉଛି ଏଠି। କାରଣ ଏଠି ଘରେ ସବୁ ଜିନିଷ ମିଳିଯିବ, ମାନେ ମସଲା ଆରମ୍ଭ କରି ସବୁ କିଛି ପକେଇ ପାରିବି। କିନ୍ତୁ ମୁଁ ଯେବେ ସେଠି ଅଛି, ଦିଲ୍ଲୀରେ ଅଛି, ତ ଆପଣ ଦେଖିଥିବେ କି ମୁଁ କିଛି ବେଶୀ ପକେଇ ପାରେନି। କ'ଣ ପାଇଁ ନା ଏଇଠୁ ସେଇଠୁ ଜିନିଷ ଏଇଟା କିଛି ଇଚ୍ଛା ହୁଏନି ଆଣିବା ପାଇଁ ଗୋଟେ। ବ୍ୟାଚଲର ଲାଇଫ୍ ତ ଏମିତି ଏମିତି ହୁଏ ଏଠି। ତ ସେଇଟା ମୋତେ ଇଚ୍ଛା ହୁଏନି। ମୋତେ ଏଠି ଅଛି ମାନେ କରିଦେଉଛି ସେମିତି କିଛି ଏଠି। ତ ଆଉ କ'ଣ କରିବା, ଚାଲ ଦେବା। ଆମର ପିଆଜ ଏଇଟା ହେଇଗଲାଣି, ଆମର ହାଲକା ହାଲକା ହେଇଗଲାଣି। ତାପରେ ଆମେ ମିଲମୋଟା ଆମେ ପକେଇଦେବା ଏଇନା। ଆଉ ମିଲମୋଟାକୁ ପକେଇଦେବା ନା। ବାସ୍, ପଡ଼ିଗଲା ଆମର ମିଲମିକର। ତାକୁ ନା ଗୋଳେଇବା ତାକୁ ଏଇନା। ତାକୁ ମ୍ୟାରିନେଟ୍ କରିବା, ମ୍ୟାରିନେଟ୍। ତାପରେ ଭାଇ ସକ୍ସ ପକାଉଛନ୍ତି। ଏଇ ସକ୍ସ ପଡ଼ିଲା ଆମର, ସେଇ ଗୋଟେ ସକ୍ସ ପଡ଼ିଲା ଆମର, ଚିଲ୍ଲି ସକ୍ସ ପଡ଼ିଲା। ଆଉ ଏଇନା ଆମର ଟମାଟୋ ସକ୍ସ ପଡ଼ିବ ଏଇନା। ଟମାଟୋ ସକ୍ସ ନା ଏଇଟା? ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି ଚିଲ୍ଲି। ଏଇଟା କ'ଣ? ଏଇଟା ମିଲମିକର ଚିଲ୍ଲି। ଏଇଟା ଦେଖନ୍ତୁ, ମିଲମିକର ଚିଲ୍ଲି ଗୁଡ଼ା, ଲଙ୍କା ଟିକେ, ହାଲକା ଟିକେ ସକ୍ସ ଟିକେ ପଡ଼ିଲା ଟିକେ ଏଇଠି ଉପରେ। ଏଠି ଦେଖନ୍ତୁ, ପୁରା ଗ୍ରେଭି ପୁରା ମସ୍ତ ଲାଗୁଛି ପୁରା ଏଠି। ଆପଣ ଦେଖିଲେ ବୋଧେ ଏଠି କ'ଣ ଅଛି। ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି ଟିକେ ଏଠି। ଆଉ ଖାଇବାଟା ବନେଇଛି ମାନେ ଟେଷ୍ଟ କେମିତି କରିବା କେମିତି।
ଫୋନ କରୁଛନ୍ତି, ସେ କହିଲେ ରଖ, ଆଉ କିଛି କଥା ହେଇନି।
ମସ୍ତ ଲାଗୁଛି ପୁରା। ସସ୍ ଚିଲ୍ଲି ବରା ବାବୁ କେମିତି ଲାଗୁଛି?
ହଁ।
ଦେଖନ୍ତୁ, କୁହ, ତୁମେ କୁହ।
ଭଲ ତ ଲାଗୁଛି।
ଖାଇଯା, ଆରେ ଖାଇଯା।
ବୋଧେ ସେଇଠି କଥାବାର୍ତ୍ତା ହଉଛନ୍ତି ବୋଧେ ଭିତରେ।
ତ ଫାଇନାଲି ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗେ ତ like, comment, share, subscribe. Thank you. Jay Jagannath.